ସେଇଟା ସ୍ୱାମୀ ଦୁଇ ଜଣଙ୍କ ଭିତରୁ ଜଣେ ମୁଣ୍ଡ ନଇଁବା ଦରକାର। ଆମମାନଙ୍କ ଭଳିଆ ବି, ବର୍ଷା ଅନୁଭବ ଭଳିଆ ବି ସମସ୍ତଙ୍କ ପାଖରେ ସମାନ। ଜଣେ ମୁଣ୍ଡ ନ ନେଲେ ଆଇନ ପାଖକୁ ଯିବାକୁ ପଡ଼ିବ, ମିଡ଼ିଆ ପାଖରେ ନା ପ୍ରଚାର ବି ହେବ, ଲୋକ ଆଲୋଚନାକୁ ଆସିବ। ବର୍ଷା ଅନୁଭବ, ସୁନୀତି ତପସ୍ୱିନୀ, ଏମିତି ହେବା କଥା ନୁହେଁ। ଜଣେ କିଏ ମୁଣ୍ଡ ନେବା ଦରକାର, ଜଣେ କିଏ ସହିବା ଦରକାର। ଏମିତି ହେଲେ ସ୍ୱାମୀ ସ୍ତ୍ରୀ ଡଙ୍ଗା ଭଲ ଚାଲିବ। ଆଉ ବର୍ଷା ଅନୁଭବ ବୁଝାମଣା ଠିକ୍ ବୁଝନ୍ତୁ, ନିଜକୁ ନିଜେ ସମୀକ୍ଷା କରନ୍ତୁ, ନିଜକୁ ଆଲୋଚନା କରନ୍ତୁ ଆଉ ରଗା ରୁଷା ଛାଡ଼ିକି ମିଶନ୍ତୁ।
ସାର୍, କଣ?
ସ୍ୱାମୀ ସ୍ତ୍ରୀ ସମ୍ପର୍କ ତାଙ୍କର ସୁଦୃଢ଼ ହଉ। ଆଉ ମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କର ସୁଖ ଜୀବନ ଚାଲୁ।
ଠିକ୍ ଅଛି। ବର୍ଷା ଅନୁଭବ ଯେଉଁ ଘଟଣା ହେଇଛି?
ସେମାନେ ଦି ଜଣ ମିଶିଯିବା କଥା। ସେ ଭଲ କପଲଟେ, ମିଶିକି ସୁଖ ଦାମ୍ପତ୍ୟ ଜୀବନ ଯାପନ କରିବା କଥା। ସ୍ତ୍ରୀ ବୁଝିବା କଥା, ସ୍ୱାମୀ ବି ବୁଝିବା କଥା। ବୁଝିକି ଦି ଜଣ ମିଶିକି ରହିବା କଥା, କରିବା କଥା ନୁହେଁ। ସେ ଘର କାନ୍ତ ଘର ଭିତରେ ସେ କଥା ରହିଲା। ସ୍ୱାମୀ ସାଙ୍ଗେ ଭଲ ବୁଝାମଣା, ଶାଶୁ ଶ୍ୱଶୁର ସାଙ୍ଗେ ମିଶିକି ରହିବା ଅଛି ଆଉ।
ସେ ତ ତାଙ୍କର ତ ହାଇଫାଇ କଥା, କିନ୍ତୁ ଜିନିଷ ହେଉଛି କ'ଣ, କେବଳ କମ୍ୟୁନିକେସନ୍ ଗ୍ୟାପ୍। ମୁଁ ଯେତିକି ଦେଖୁଛି, ଚ୍ୟାନେଲରେ ଦେଖୁଛି, ବର୍ଷା ଅନୁଭବ କଥା ଦେଖୁଛି, କେବଳ ସେମାନଙ୍କର ନା ବର୍ଷା ସୁନ୍ଦରୀ ନା ଅନୁଭବ ସୁନ୍ଦର ନୁହେଁ, କିନ୍ତୁ ସେ ଯେତେବେଳେ ନିଜେ ନିଜେ ଠିକ୍ କରି ମ୍ୟାରେଜ୍ କରିଥିଲେ, ସେତେବେଳେ ତାଙ୍କର ଯେଉଁ ଡିଷ୍ଟର୍ବାନ୍ସଟା ଆସିଛି, ସେଥିପାଇଁ କେବଳ ତାଙ୍କର କମ୍ୟୁନିକେସନ୍ ଗ୍ୟାପ୍ ଆଉ ଅହମ୍ଭାବ, ଇଗୋ। ଆମର ସୁମିତ ଘଟଣା ଯେଉଁ ହେଲା, ସୁମିତ ଆଉ ଇଏ, ସେଇ ଘଟଣା ମଧ୍ୟ ସମାଧାନ ହେଲା। ଏମିତି ସବୁ ଆସ୍ତେ ଆସ୍ତେ ସମାଧାନ ହେବ। ଏଇସବୁ ଲୋକ ଜାଣିବା ପାଇଁ ଗୋଟେ ଚାଲିଛି ଫାର୍ସ।